ଦିନେ ଯିଏ ଅନ୍ୟମାନଙ୍କ ପାଇଁ ସାହାରା ପାଲଟିଥିଲେ, ଆଜି ସେ ବେସାହାରା। ଦିନେ ଯିଏ ସମାଜସେବା କରୁଥିଲେ, ଆଜି ତାଙ୍କୁ ମିଳୁନି ସାହାଯ୍ୟ। ଦିନେ ଅନ୍ୟମାନଙ୍କ ସେବା ଓ ଚିକିତ୍ସା ପାଇଁ ଯିଏ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସେମାନଙ୍କୁ ଭଲ କରୁଥିଲେ, ଆଜି ତାଙ୍କ ନିଜର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ହଁ ଆଜ୍ଞା, ଏପରି ଦୁଃଖଦ ଘଟଣା ଘଟିଛି ସମାଜସେବୀ ଇତିଶ୍ରୀ ସାମଲଙ୍କ ସହ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ନଛିପୁରା ଗ୍ରାମ ପଞ୍ଚାୟତର ଖରଡ଼ାବନ୍ଧି ଗ୍ରାମର ସମାଜସେବୀ ଇତିଶ୍ରୀ ସାମଲ। ସ୍ୱାମୀ ଦେବୀପ୍ରସନ୍ନ ସାମଲ ଓ ପୁଅକୁ ନେଇ ବେଶ୍ ହସଖୁସିରେ ଚାଲିଥିଲା ପରିବାର। ଇତିଶ୍ରୀ ସାମଲ ରାଜନୀତି ସହ ସମାଜସେବା ମଧ୍ୟ କରୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ଅନ୍ୟମାନଙ୍କ ସେବା କରି ଖୁସି ପାଉଥିଲେ ଇତିଶ୍ରୀ ସାମଲ। କିନ୍ତୁ ବୋଧହୁଏ ଭଗବାନ ଏସବୁ ସହିପାରିଲେନି। ତାଙ୍କ ପରିବାର ଉପରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ସ୍ୱାମୀ ଦେବୀପ୍ରସନ୍ନ ସାମଲଙ୍କୁ ବହୁ ପୁରୁଣା ଡାଇବେଟିସ୍ ରୋଗ ସହିତ କିଡନୀ ରୋଗରେ ପୀଡ଼ିତ ହୋଇ ଏକ ବର୍ଷ ହେବ ଚିକିତ୍ସିତ ହେଉଛନ୍ତି। ଉନ୍ନତ ଚିକିତ୍ସା ପାଇଁ ଅର୍ଥାଭାବରୁ ଚିକିତ୍ସାରୁ ବଞ୍ଚିତ ହେଉଥିବା ବେଳେ ଏବେ ଇତିଶ୍ରୀ ସାମଲ ଗ୍ଲାଣ୍ଡ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି। ସ୍ୱାମୀଙ୍କ ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାବେଳେ ଏବେ ନିଜର ଚିକିତ୍ସା ନିଜେ କିପରି କରିବେ ଚିନ୍ତାରେ ଇତିଶ୍ରୀ। ଘରର ଦୁଇ ଜଣ ରୋଜଗାରିଆ ରୋଗରେ ପୀଡ଼ିତ ହେବା ପରେ ମାତ୍ର 12 ବର୍ଷର ପୁଅ ଏବେ କିପରି ଚଳିବ, ତାକୁ ନେଇ ଚିନ୍ତାରେ ଇତିଶ୍ରୀ।
ଓଡ଼ିଶା ଭାସ୍କରକୁ ମୁଁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। କିନ୍ତୁ ମୁଁ ଜାଣିନି ବି ଓଡ଼ିଶା ଭାସ୍କରରେ ମୋ ନ୍ୟୁଜ୍ କିଛି ପ୍ରସାରଣିତ ହେଇଛି ବୋଲି। ସୁଦୂର ଆମେରିକାରୁ ଯେତେବେଳେ ଫୋନ୍ କଲେ ସକାଳୁ ସକାଳୁ ଜଣଙ୍କ ପାଖକୁ, ମୋ ଖୁଡ଼ୀଙ୍କ ପାଖକୁ ଆସିଲା ଯେ ମୋର ଏମିତି ନ୍ୟୁଜ୍ ବାହାରିଛି ବୋଲି, ସେ ବହୁତ କାନ୍ଦିକି ମୋ ଖୁଡ଼ୀଙ୍କି ଯେତେବେଳେ ଜଣେଇଲେ, ମଧ୍ୟପ୍ରଦେଶରୁ ବି ମୋର ଜଣେ ମୋ ସାଙ୍ଗର ସାଙ୍ଗ ଜଣେ ସେଠୁ ଜଣେ ଗୋଟେ ମନ୍ଦିରର ବିଶ୍ୱାସ, ସେ ମନ୍ଦିରର ପାଦୁକା ପାଇଲେ କ୍ୟାନ୍ସର ରୋଗୀ ଭଲ ହେଇଯାଆନ୍ତି। ମୋ ସାଙ୍ଗକୁ ସେ କହିକି ମୋ ପାଇଁ ସେ ପଠେଇଲେ। ମୋ ବ୍ଲକରେ ହୁଅନ୍ତୁ, ମୋତେ ଯେଉଁମାନେ ପରିଚିତ ଲୋକମାନେ ମୋତେ ଆଜି ଯାଏଁକି ବି ମୋର ଫୋନ୍ ବି କଲେନି ବା ମୋ କତିରେ ପହଞ୍ଚି ପାରିଲେନି। ପ୍ରଶାସନ ତ ଜମା ଆଜି ଯାଏଁକି ବି କୌଣସି ସହଯୋଗର ହାତ ବି ବଢ଼େଇ ନାହାନ୍ତି। ମୁଁ ପ୍ରଶାସନ ପାଖରେ ଗୋଟିଏ ନିବେଦନ କରିବି, ମୋ ଛୁଆର କ୍ୟାରିୟର, ପାଠପଢ଼ା ଏଇନା ଇମ୍ପୋର୍ଟାଣ୍ଟ ବେଶୀ। ଛୁଆକୁ ପାଠ ପଢ଼ିବା ପାଇଁ ଗୋଟେ ଭଲ ସ୍କୁଲ, ତା ପଢ଼ିବା ପାଇଁ ଗୋଟେ ଭଲ ଖର୍ଚ୍ଚ ବହନ କରନ୍ତୁ। ମୁଁ ପ୍ରଶାସନ ପାଖରେ ବି ନିବେଦନ କରିବି, ଯେଉଁମାନେ ମୋତେ ସହୃଦୟ ବ୍ୟକ୍ତି ସାହାଯ୍ୟ ସହଯୋଗର ହାତ ବଢ଼େଇବେ।
ରାଜନୈତିକ କ୍ଷେତ୍ରରେ ହେଉ କି ସାମାଜିକ କ୍ଷେତ୍ରରେ ଲୋକମାନଙ୍କ ପାଇଁ କାମ କରୁଥିଲେ ଇତିଶ୍ରୀ। ବିଜେଡି ସମର୍ଥନରେ ସମିତି ସଭ୍ୟ ଭାବରେ ନଛିପୁରା ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଇତିଶ୍ରୀଙ୍କ କାର୍ଯ୍ୟଦକ୍ଷତା ଦେଖି ତାଙ୍କୁ ଦାନଗଦି ବ୍ଲକ ପାଇଁ ମହିଳା ସଭାପତି ଚୟନ କରିଥିଲେ। ସେ ଶତାଧିକ ରୋଗୀଙ୍କୁ ଚିକିତ୍ସା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନଥିଲେ। ଗରିବ ଲୋକମାନଙ୍କୁ ଚିକିତ୍ସା ପାଇଁ ନିଜ ହାତରୁ ପଇସା ଖର୍ଚ୍ଚ କରି ସେମାନଙ୍କୁ ଡାକ୍ତରଖାନା ନେଇ ଚିକିତ୍ସା କରୁଥିଲେ। କିନ୍ତୁ ଆଜି ନିଜର ଓ ତାଙ୍କ ସ୍ୱାମୀଙ୍କର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମାଆଙ୍କ ଚିକିତ୍ସା ପାଇଁ କୁନି ପିଲାଟି ମଧ୍ୟ ଦାନଗଦିଠାରେ ଜନଶୁଣାଣିରେ ଯୋଗଦେଇ ସାହାଯ୍ୟ ପାଇଁ ଦରଖାସ୍ତ ଦେଇଥିଲା। ଏନେଇ ଓଡ଼ିଶା ଭାସ୍କର ଖବର ପ୍ରସାରଣ କରିଥିଲା।
ବାପା ମା ତ ଏମିତି ରୋଗାକ୍ରାନ୍ତ ଅଛନ୍ତି, କିନ୍ତୁ ମୁଁ ଜିଲ୍ଲାପାଳଙ୍କ ପାଖକୁ ଯେଉଁ ଗୁହାରି କରିଥିଲି, ତାର ତ ଆଜି ଯାଏଁ କିଛି ଫଳାଫଳ ମିଳିଲାନି। ମୁଁ ଆଉ ଥରେ କିନ୍ତୁ ଗୁହାରି କରୁଛି ଯେ ଏଥର ମୋ ବାପା ମାଆଙ୍କ ପାଇଁ କିଛି ଚିକିତ୍ସା କରନ୍ତୁ, ନହେଲେ କିଛି ଅର୍ଥ ଦିଅନ୍ତୁ। ମୋର ସେଥିରେ ବାପା ମା' ଭଲ ହେଇପାରିବେ, ମୁଁ ବି ମୋ ପାଠ ପଢ଼ାରେ ଧ୍ୟାନ ଦେଇପାରିବି, ନହେଲେ ମୁଁ ଧ୍ୟାନ ବି ଦେଇ ହେଉନି ବାପା ମାଆଙ୍କ।
ଇତିଶ୍ରୀ ସାମଲ କୁହନ୍ତି ଯେ ଓଡ଼ିଶା ଭାସ୍କରକୁ ସେ ଅନ୍ତର ସହକାରେ ଧନ୍ୟବାଦ ଜଣାଉଛନ୍ତି। ଖବର ପ୍ରସାରଣ ହେବା ପରେ ତାଙ୍କ ସାଙ୍ଗମାନେ ଆମେରିକା ଓ ବାହାର ରାଜ୍ୟରୁ ତାଙ୍କୁ ସାହାଯ୍ୟ ପାଇଁ ପଇସା ପଠାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ରେଡ୍କ୍ରସ୍ ତରଫରୁ କିଛି ସହଯୋଗ ପାଇନାହାନ୍ତି ଇତିଶ୍ରୀ। ଏମିତିକି ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଓ ଜନପ୍ରତିନିଧି କେହି ବି ତାଙ୍କୁ ସାହାଯ୍ୟ ପାଇଁ ହାତ ବଢ଼ାଇ ନାହାନ୍ତି। ଏନେଇ ଆମେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଆମେ ଏହି ବିଷୟରେ ଅବଗତ ଅଛୁ।
ଚିକିତ୍ସା ପାଇଁ ସିଡିଏମ୍ଓଙ୍କୁ କୁହାଯାଇଛି। ଯଥାଶୀଘ୍ର ପ୍ରଶାସନ ତରଫରୁ ସାହାଯ୍ୟ କରାଯିବ। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଇତିଶ୍ରୀ ଓ ତାଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବର ଏବଂ ଫୋନ୍ପେ ନମ୍ବର ଦ୍ୱାରା ତାଙ୍କୁ ସାହାଯ୍ୟ କରିପାରିବେ।
ବହୁତ ଋଣୀ ଓଡ଼ିଶା ଭାସ୍କର କତିରେ, ମୁଁ ବହୁତ ବହୁତ ଋଣୀ। ଆଉ ଓଡ଼ିଶା ଭାସ୍କର ଯେଉଁ ନ୍ୟୁଜ୍ ଆସିଥିଲା, ସେ ନ୍ୟୁଜ୍ ବହୁତ ଜାଗାରେ ପହଞ୍ଚି ପାରିଥିଲା। ଅବଶ୍ୟ ଏପର୍ଯ୍ୟନ୍ତ କିଛି ସରକାରୀ ସାହାଯ୍ୟ ମିଳିନାହିଁ, କିନ୍ତୁ ସବୁ ଜାଗାକୁ ପହଞ୍ଚି ପାରିଛି ସେ ନ୍ୟୁଜ୍। ଆଉ ମୋର ବହୁତ ବନ୍ଧୁ ପ୍ରିୟଜନ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେ ନ୍ୟୁଜ୍କୁ ଦେଖିକି। ସେଥିପାଇଁ ମୁଁ ବିଶେଷ ଭାବରେ ଭାସ୍କର ପାଖରେ ଚିରଋଣୀ।
ମ୍ୟାଡ଼ାମଙ୍କ ସ୍ୱାମୀଙ୍କର ତ ଆଗରୁ କିଡନୀ ପ୍ରୋବ୍ଲେମ୍ ଥିଲା, ଦୁଇଟା ଯାକ କିଡନୀ ନଷ୍ଟ ହେଇଯାଇଛି, ଯାହାଫଳରେ କି ସେ ସପ୍ତାହରେ 3 ଦିନ ଡାୟାଲିସିସ୍ରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। କିନ୍ତୁ ହଠାତ୍ ମ୍ୟାଡ଼ାମଙ୍କର ଏଇ ମାସେ ତଳେ ତାଙ୍କର ଗଳା କ୍ୟାନ୍ସର ବାହାରିଲା। କିନ୍ତୁ ତାଙ୍କ କତିରେ ଅର୍ଥର ଅଭାବ ହେତୁ ତାଙ୍କର ଯେଉଁ ପିଲାଟି ଅଛି, ଆମେ ଶୁଣିବାକୁ ପାଇଲୁ ଯେ ସରକାରଙ୍କ ତରଫରୁ ଆମର ଗୋଟେ ଗ୍ରିଭାନ୍ସ ସେଲ୍ ଗୋଟେ ଆମ ଦାନଗଦି ବ୍ଲକରେ ଚାଲିଛି। ସେଠିକି ତାଙ୍କ ପୁଅ ଯାଇଥିଲେ। ଯାହା ଯାହା ସବୁ ସରକାରୀ ତଥ୍ୟ ଆବଶ୍ୟକ, ସବୁ ତଥ୍ୟ ସହ ଲିଖିତ ଆକାରରେ ଅଭିଯୋଗ କରିଥିଲେ ବାପା ମାଆଙ୍କର ଏଇ ସ୍ୱାସ୍ଥ୍ୟଗତ କାରଣ ପାଇଁ ସହାୟତା ପାଇଁ। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ସରକାରୀ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ସେମାନଙ୍କୁ କିଛି ସହାୟତା ମିଳିପାରି ନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଭଳି ସାମାଜିକ ଚିନ୍ତାଧାରାର ବ୍ୟକ୍ତିତ୍ୱମାନଙ୍କୁ ଯଦି ସରକାରୀ ଅନୁଦାନରେ ଭଲ କରିଦିଆ ପାରନ୍ତା, ଏମାନେ ବି ଅନେକ ଦୁଃଖୀ ରଙ୍କିକର କାମରେ ଲାଗିପାରନ୍ତା।
ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।